ଭଗବାନ ହେଲେ କାମନାର କଳ୍ପପାଦପ। କାମନାର କଳ୍ପପାଦପ କାହାକୁ କୁହାଯାଏ?
ଆଜ୍ଞା।
କଳ୍ପ ଗୋଟେ ତୋର ବାନ୍ଧି କଳ୍ପ ଗୋଟେ ନେଇକି ନୂଆ କନା ବାନ୍ଧନ୍ତି। କଣ ପାଇଁ ବାନ୍ଧନ୍ତି? ସେ ମନୋଭୀଷ୍ଟ ପୂର୍ଣ୍ଣ କରେ। ତେଣୁ ଭଗବାନ ହେଉଛନ୍ତି କାମନାର କଳ୍ପପାଦପ। ମା ମାନେ, ଯେ ଭଗବାନଙ୍କ ପାଖରେ ମାନସିକ ରଖେ, ଯେ ଭଗବାନଙ୍କ ପାଖରେ ନୂଆ ବସ୍ତ୍ର ନେଇ ଦିଏ, ହଁ ନା ନାଇଁ? କାମନା କଳ୍ପତରୁ ଜଗତେ ପଡୁଛି ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନା ବାଲା ହେଲେ ଭଗବାନ, ହଁ ନା ନାଇଁ? କାରଣ ତୁମ୍ଭେ ଜୀବର ଭବସାଗର। କାରଣ ମାନେ କଣ?
କାରଣ ବୋଲେ କଣ?
କାରଣ ମାନେ କଣ? କାରଣ ମାନେ ଶ୍ରେଷ୍ଠ। ସେ ଶ୍ରେଷ୍ଠ ହେଲେ ଭଗବାନ। କାରଣ ତୁମ୍ଭେ ଜୀବର ଭବସାଗର। ଏ ଭବସାଗର ମାନେ ସମୁଦ୍ର, ସଂସାର ସମୁଦ୍ରରୁ ପାରି କରନା ବାଲା ହେଲେ ପ୍ରଭୁ ଆପଣ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଦେବ। ଯଦି ସଂସାର ସମୁଦ୍ର ହେଲା ବାବୁରେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଏ ମାନବ ହେଲେ ମୀନ, କାଳ ହେଲା ଧୀବର। ସଂସାରକୁ ଜାଲକୁ ପକେଇ ସେ ସବୁବେଳେ ଆଜ୍ଞା ସମସ୍ତଙ୍କୁ ଟାଣୁଛି। ପୃଥିବୀ ବିଭାଣ୍ଡମ ଗଗନମ ବିଧାନମ ସୂର୍ଯ୍ୟାଗ୍ନି ରାତ୍ରି ଦିବେନ୍ଧନେନ ମାସ ଋତୁଦର୍ପି ପରିଘଟନେନ ଭୂତାନି କାଳ ପଚତି ବିବାର୍ତ୍ତା। ମା ମାନେ ଗୋ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ଗୋଟେ ପାକପାତ୍ର ହେଲା, ଏ ସଂସାର ପାକପାତ୍ରେ ସମସ୍ତ ଜୀବମାନଙ୍କୁ କାଳ ରଖିଛି। ପୃଥିବୀ ବିଭାଣ୍ଡମ ଗଗନମ ବିଧାନ, ଆକାଶ ରୂପୀ ଡାଙ୍ଗୁଡ଼ିକୁ ଡାଙ୍ଗିକି ରଖିଛି। ସୂର୍ଯ୍ୟାଗ୍ନିନା ରାତ୍ରି ଦିବେନ୍ଧନେନ, ସୂର୍ଯ୍ୟଙ୍କର ରାତ୍ରି, ସୂର୍ଯ୍ୟଙ୍କର କିରଣ ରାତ୍ରରେ କାଳ ଇନ୍ଧନ ରୂପରେ ବ୍ୟବହାର କରୁଛି। ସୂର୍ଯ୍ୟାଗ୍ନି ରାତ୍ରି ଦିବେନ୍ଧନେନ ମାସ କାଳ ଦର୍ପି ମାନେ ଚଟୁ, ମାସ ଏବଂ ଋତୁକୁ ଚଟୁ ରୂପେ ବ୍ୟବହାର କରି ସେ କଣ କରୁଛି?
ମାସ ଦର୍ପି।
ଘାଣ୍ଟୁଛି।
ଯେନ୍ଟା 25 ସିଜି ଗଲା ତାକୁ ଆଉଟ କରୁଛି।
ତେଣୁ କାରଣ ତୁମ୍ଭେ ଜୀବର ଭବସାଗର। ଏ ବିଶ୍ୱ ସଂସାର ପାରି ହେବା ଗଲେ ପ୍ରଭୁ ଆପଣଙ୍କର ନାମ ଅମୃତ ହେଲା ଏକାନ୍ତ କାମ୍ୟ। ବିଷ୍ଣୁ।